ମୁଖ୍ୟମନ୍ତ୍ରୀଙ୍କ ଫୋକସରେ କାଶୀପୁର। ନୂଆ ବର୍ଷରେ ସରକାରୀ ଡିଗ୍ରୀ କଲେଜ ଭେଟିଦେଲେ ମୁଖ୍ୟମନ୍ତ୍ରୀ, କୃତଜ୍ଞତା ଜଣାଇଲେ ବିଧାୟକ ମକରନ୍ଦ ମୁଦୁଲି। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଆସିଛି ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କାଶୀପୁର ବ୍ଲକ। ଚଳିତ ନୂଆବର୍ଷରେ କାଶୀପୁର ବ୍ଲକବାସୀଙ୍କୁ ସରକାରୀ ଡିଗ୍ରୀ କଲେଜ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଆଜି ମୁଁ ବହୁତ ଖୁସି। ଯାହା ହଉ, ଆଜି ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା କାଶୀପୁର ବ୍ଲକଟାରେ ଯେଉଁ ଡିଗ୍ରୀ କଲେଜ ନଥିଲା ଏବଂ ବହୁତ ସମୟରେ ବିଭିନ୍ନ ସମୟରେ ଡିଗ୍ରୀ କଲେଜ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିଲା ଏବଂ ମୁଁ ମଧ୍ୟ ସ୍ଥାନୀୟ ବିଧାୟକ ହିସାବରେ ବିଭିନ୍ନ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ଏବଂ ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ ବିଭିନ୍ନ ସମୟରେ ଦାବି କରି ଆସୁଥିଲି। ତେଣୁ ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ଭିତରେ ଆମ କାଶୀପୁର ଡିଗ୍ରୀ କଲେଜ ମଧ୍ୟ ଅଛି। ତେଣୁ ଆଜିଠାରୁ ପିଲାମାନେ ଯାହା ହଉ, କାଶୀପୁର ବ୍ଲକର ଗରିବ ଗୁରୁବା ପିଲାମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ବିଭିନ୍ନ ଆଜି ନିୟରେଷ୍ଟ ଯେଉଁଟାକି କଲେଜ ଗୁଡ଼ାକର ଅଛି, ଯେଉଁ ଗୁଣପୁର ହଉ, ରାୟଗଡ଼ା ହଉ କି କୋରାପୁଟ ହଉ, ଜୟପୁର ଯାଉଥିଲେ, କିନ୍ତୁ ଆଉ ସେ ଗରିବ ପିଲାମାନେ ପଢ଼ି ପାରୁନଥିଲେ। ତେଣୁ ଯାହା ହଉ, ଡିଗ୍ରୀ କଲେଜ ହେବା ଦ୍ୱାରା କାଶୀପୁରରେ ପଢ଼ିପାରିବେ। ତେଣୁ ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଯିଏକି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ମାନ୍ୟବର ଆମର ଯିଏକି ଆମର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, ବିଭାଗୀୟ ସଚିବକୁ ସମସ୍ତଙ୍କୁ କୃତଜ୍ଞ ଏବଂ ଧନ୍ୟବାଦ ଦେଉଛି।